ରାଜଲକ୍ଷ୍ମୀ ନାୟକ, DSP CRP. ଦୁଃଖିତ ଅନୁଭବ କରୁଛୁ ଯେହେତୁ ସମ୍ବିଧାନ ପୁଅ ଝିଅ ସମସ୍ତଙ୍କୁ ସମାନ ଭାବରେ ଦେଖୁଛି, ସମସ୍ତେ ଆଇନ ଆଗରେ ସମାନ। ସେଠି ଯଦି ଜେଣ୍ଟସ୍ ଅଫିସର ଜଣେ IAS ଥାନ୍ତେ, ସିଏ ଯେଉଁ ମହାଶୟ ସାହସ କରିଥାନ୍ତେ କି ତାଙ୍କୁ ହାତ ଉଠାଇବା ପାଇଁକା? କାହିଁକି ତାଙ୍କର ଏମିତି ମହିଳାମାନଙ୍କ ପ୍ରତି ଏମିତି ମାନେ ଛୋଟ ଇଏ ଯେ ଝିଅଟେ କାହିଁକି ତାଙ୍କର ସେମିତି ଆସୁଛି? ଯେହେତୁ ଗଭର୍ଣ୍ଣମେଣ୍ଟ ଚାହୁଁଛି ଯେଉଁ ଓମେନ୍ ଏମ୍ପାୱାରମେଣ୍ଟ ହଉ, ଓମେନ୍ ମାନେ ଉପରକୁ ଉଠନ୍ତୁ, ପୁଅମାନଙ୍କ ସହିତ ତାଳ ଦେଇ ଚାଲନ୍ତୁ, ସେଇଟା ତ ସୋସାଇଟି ଚାହୁଁଛି, ଗଭର୍ଣ୍ଣମେଣ୍ଟ ଚାହୁଁଛି, ସମସ୍ତେ ଚାହୁଁଛନ୍ତି। ସେ ଜଣେ ବରିଷ୍ଠ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି, ଏତେ ସାହସ କେମିତି ତାଙ୍କର ହେଲା? ସେଥିପାଇଁ ଆମେ ଡିଜିଙ୍କୁ ଆସି ଦେଖା କରୁଛୁ, ତାଙ୍କ ଏଗେନଷ୍ଟରେ ଡ୍ରାଷ୍ଟିକ୍ ଇମିଡ଼ିଏଟ୍ ଆକ୍ସନ୍ ନିଆଯାଉ। ସେଥିପାଇଁ ଆମର ମନରେ ଗୋଟେ ଆସିବ ଯେ ହଁ, ଏମିତି କି କଲେ ସାଙ୍ଗେ ସାଙ୍ଗେ ଆମର ଆକ୍ସନ୍ ନିଆଯାଉଛି, ଆମକୁ ଗୋଟେ ଭରସା ପଡ଼ିବ। ଡିଜି ପ୍ରତିଶ୍ରୁତି ଦେଲେ, ହଁ, ତାଙ୍କ ନାଁରେ ବହୁତ ସେମିତି ଆଲିଗେସନ୍ ଅଛି ଆଉ ତାଙ୍କ ନାଁରେ ଡ୍ରାଷ୍ଟିକ୍ ଆକ୍ସନ୍, ଇମିଡ଼ିଏଟ୍ ଆକ୍ସନ୍ ନିଆହେବ।
ନାଇଁ, ଆମେ ସମସ୍ତେ ଡିଜିଙ୍କୁ ଭେଟିକି ଗତକାଲିର ଘଟଣା ଉପରେ ବହୁତ ଦୁଃଖିତ ଘଟଣା ହେଲା। ଆମ ସମାଜରେ ଆମେ ଦୁର୍ଗାଙ୍କୁ ପୂଜା କରୁଛୁ, ଲକ୍ଷ୍ମୀଙ୍କୁ ପୂଜା କରୁଛୁ, କିନ୍ତୁ ଗୋଟେ ମହିଳା ଇନ୍ସପେକ୍ଟରଙ୍କୁ ସେ କେମିତି ଏଇ ଟାଇପର ଦୁର୍ବ୍ୟବହାର କରିପାରିଲେ? ଆମେ ପୁଅଙ୍କ ସହିତ ସମାନ ଭାବରେ ଟ୍ରେନିଂ କରି ସମାନ କାମ କରୁଛୁ। କୌଣସି ଆମ କାମରେ ଆମେ ବିଚାର ଦଉନୁ। ସେ କମ ସେ କମ ଗୋଟେ ମହିଳାକୁ ସମ୍ମାନ ଦେଇପାରିଲେନି। ସେ ନିଜର କାର୍ଯ୍ୟ କରୁଥିଲେ, ନିଜର ଲିଗାଲ ଡ୍ୟୁଟି କରୁଥିଲେ, ତାଙ୍କ ଅବରୋଧ କରିବାର ଡ୍ୟୁଟି ଥିଲା ତାଙ୍କର। ସେ ତାଙ୍କୁ ଏହିପରି ଆଚରଣ କରିବା ବହୁତ ଦୁଃଖଦାୟକ। ଆଉ ଏପରି ସେ ବାରମ୍ବାର କରୁଛନ୍ତି ନିହାତି ତାଙ୍କ ଏଗେନଷ୍ଟରେ ଆକ୍ସନ ହବ। ଯଦି ଆକ୍ସନ ହେବନି, ଆମେମାନେ କେମିତି କାମ କରିବୁ? ଏ ପୁରୁଷ ସମାଜରେ ଆମେ କେମିତି କାମ କରିବୁ? ଯଦି ସବୁ ପୁରୁଷ ଆସିକି ଆମ ଉପରେ ଦାଦାଗିରି ଦେଖେଇବେ, ଆମକୁ ଚଟକଣା ମାରିବା ପାଇଁ ଆସିବେ, ତାହେଲେ ଆମେ ଏଠି କେମିତି କାମ କରିପାରିବୁ? ଆପଣ ନିଜେ କୁହନ୍ତୁ। କ'ଣ ଆପଣଙ୍କର ଭିତରେ ଥିବା ମହିଳା ସାମ୍ବାଦିକଙ୍କୁ ଯଦି କେହି ଠେଲାପେଲା କରିଦେବ, ଆପଣମାନେ ସହିକି ସେଇଠି ଠିଆ ହେଇଥିବେ ନା ତାର ପ୍ରତିବାଦ କରିବେ? ଆମ ସଂସ୍କୃତି ବିରୁଦ୍ଧ କାମ ଏଇଟା, ମାନବିକତା ବିରୁଦ୍ଧ କାମ। ଗୋଟେ ସରକାରୀ କର୍ମଚାରୀଙ୍କୁ ସେ ଏମିତି ଭାବରେ ଅପମାନ ଦେଇପାରିବେ ନାହିଁ। ତାଙ୍କ ବିରୁଦ୍ଧରେ ନିହାତି ଆକ୍ସନ ହେବା କଥା। ପରବର୍ତ୍ତୀ ପଦକ୍ଷେପ ଆମର ଯେମିତି ସାର୍ କହିଲେ, ତା ବିଷୟରେ ଆମେ କଥାବାର୍ତ୍ତା ହେବୁ, ଆମେ ବିଚାର ବିମର୍ଶ କରିକି ଆମେ ଆମର ଆକ୍ସନ ପ୍ଲାନ୍ କରିବୁ।